ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଦ୍ୱେଷ ଓ କଳହ ବଦଳରେ ଶୁଦ୍ଧ ପ୍ରେମକୁ ପ୍ରୋତ୍ସାହିତ କରିବା ଦ୍ୱାରା କ'ଣ ବା ଲାଭ ମିଳିପାରିବ? ଭଗବାନ ଆଜି ଆମକୁ ଅତି ସୁନ୍ଦର ରୂପେ ବର୍ଣ୍ଣନା କରିବା ସହିତ ଅତି ସୁନ୍ଦର ଭାବରେ ଏହାକୁ ସ୍ମରଣ କରାଇ ଦେଇଛନ୍ତି। ଭଗବାନ ହେଉଛନ୍ତି ପ୍ରେମ ସ୍ୱରୂପ ଏବଂ ସେହି ସମାନ ପ୍ରେମ ସମସ୍ତ ମାନବ ଭିତରେ ସ୍ଥାୟୀ ଭାବରେ ବିଦ୍ୟମାନ ଅଟେ। ଭଗବାନ ଯେପରି ସମସ୍ତଙ୍କୁ ସମାନ ଭାବରେ ପ୍ରେମ କରିଥାନ୍ତି, ସେହିପରି ମନୁଷ୍ୟ ମଧ୍ୟ ସମସ୍ତଙ୍କ ପ୍ରତି ନିଜର ପ୍ରେମ ବିତରଣ କରିବା ଆବଶ୍ୟକ। ଏହା ହେଉଛି ମନୁଷ୍ୟର ସର୍ବପ୍ରଥମ କର୍ତ୍ତବ୍ୟ। ଭଗବାନଙ୍କ ଦ୍ୱାରା ପ୍ରଦତ୍ତ ପ୍ରେମକୁ ସ୍ୱାର୍ଥ ଉଦ୍ଦେଶ୍ୟରେ ନୁହେଁ, ବରଂ ସମସ୍ତଙ୍କ ପାଇଁ ବ୍ୟବହାର କରିବା ନିତାନ୍ତ ଆବଶ୍ୟକ। କେବଳ ତାହା ପରେ ହିଁ ଜଣେ ଭଗବାନଙ୍କ କୃପା ପ୍ରାପ୍ତ କରିପାରିବ। ପ୍ରେମ ତତ୍ତ୍ୱକୁ ମନୁଷ୍ୟ ଦୁଇ ପ୍ରକାରର ଲାଭ ପାଇଥାଏ। ସେ ନିଜର ପ୍ରେମ ଅନ୍ୟକୁ ବଣ୍ଟନ କରି ସେମାନଙ୍କୁ ଆନନ୍ଦ ଦେଇପାରିବ। ଯାହାକୁ ସମସ୍ତେ ଭଲ ପାଆନ୍ତି, ତାକୁ ଭଗବାନ ମଧ୍ୟ ଭଲ ପାଇଥାନ୍ତି। ଯେଉଁମାନେ ନିଜ ଚାରିପଟେ ଥିବା ଲୋକକୁ ଭଲ ପାଇଥାନ୍ତି, ସେମାନଙ୍କୁ ଭଗବାନ ନିଜର ପ୍ରେମ ଓ କୃପା ପ୍ରଦାନ କରିଥାନ୍ତି। ଭଗବାନଙ୍କ ଠାରୁ ପ୍ରେମ କାମନା କରୁଥିବା ବ୍ୟକ୍ତି ପ୍ରଥମେ ନିଜ ଭିତରେ ସୁପ୍ତ ଭାବରେ ରହିଥିବା ପ୍ରେମ ତତ୍ତ୍ୱକୁ ମାନ୍ୟତା ଦେବା ନିତାନ୍ତ ଆବଶ୍ୟକ। ଏକ ସୂଚୀ ଚୁମ୍ବକକୁ ଯେଉଁଠାରେ ରଖିଲେ ମଧ୍ୟ ତାର ସୂଚୀ ସର୍ବଦା ଉତ୍ତର ଦିଗକୁ ହିଁ ସୂଚିତ କରିଥାଏ। ସେହିପରି ମନୁଷ୍ୟର ପ୍ରେମ ସର୍ବଦା ଭଗବାନଙ୍କ ଦିଗକୁ ନିର୍ଦ୍ଦେଶିତ ହୋଇ ରହିବା ନିତାନ୍ତ ଆବଶ୍ୟକ। କେବଳ ସେହିପରି ବ୍ୟକ୍ତି ହିଁ ପ୍ରକୃତ ମାନବ ପଦବାଚ୍ୟ ଅଟେ। ମୁଁ ଏବଂ ମୋର ମନୋଭାବରୁ ଉର୍ଦ୍ଧ୍ୱକୁ ଯାଇ ମନୁଷ୍ୟ ସମସ୍ତଙ୍କ ଭିତରେ ଥିବା ଏକତା ତତ୍ତ୍ୱକୁ ମାନ୍ୟତା ଦେବା ସହିତ ନିଜର ଆଚରଣକୁ ସେହି ଅନୁରୂପ କରିବା ନିତାନ୍ତ ଆବଶ୍ୟକ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଅକ୍ଟୋବର 22 ତାରିଖ 2001 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। ଏହା କହିବାର ତାତ୍ପର୍ଯ୍ୟ, ନିଜକୁ ସାଇ ଭକ୍ତ ବୋଲି କହିବାର ଉଦ୍ଦେଶ୍ୟ କ'ଣ? ତୁମକୁ ନିଜ ଭିତରେ ପ୍ରେମ ଓ ଏକତା ଭାବ ବିକଶିତ କରିବା ନିତ୍ୟାନ୍ତ ଆବଶ୍ୟକ। ଜୟ ସାଇରାମ।